ଗାଈ ନିଶ୍ୱାସ ପଡ଼ିବନି? ଗାଈ ନିଶ୍ୱାସରେ ନବୀନ ପଟ୍ଟନାୟକ ଧ୍ୱଂସ ହେଲା, ତା ସରକାର କଟିଗଲା। ଆଉ ମୋହନ ମାଝୀ ସରକାର ଆଉ କେତେ ଦିନ ରହିବ? ଏ ଗାଈ ନିଶ୍ୱାସରେ କେହି ଆମେ ହଉଛୁ ସୃଷ୍ଟି ରକ୍ଷାକାରୀ, ଏମାନେ ହେଲେ ଦେଶ ରକ୍ଷାକାରୀ। ଏମାନେ 30 ବର୍ଷ ପାଠ ପଢ଼ିଲେ, ମୂର୍ଖରେ ମୂର୍ଖ, ମହାମୂର୍ଖ। ଏ ସରକାର ନାହିଁ କି ମନ୍ତ୍ରୀ ନାହିଁ କି ଅଫିସରଙ୍କର। ତାଙ୍କ ପିଲା ଭଲ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବେ, ମନ୍ତ୍ରୀ କି ଭୋଟ ଦରକାର। କାଇଁ ଗୋ ରକ୍ଷକୁ ମାରୁଛନ୍ତି? ଏଇଟା ଗୁହାଳ ଭଙ୍ଗା ଅଭିଯାନ।
ଦର୍ଶକ ବନ୍ଧୁ, ବିଡିଏ ଏବଂ କିଛି ମୁଷ୍ଟିମୟ ବ୍ୟକ୍ତିଙ୍କ ମଧ୍ୟରେ ହେଇଥିଲା ଘମାଘୋଟ ଝଗଡ଼ା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଡିଏ ବା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଆସି ଗୁହାଳ ଏବଂ କିଛି ଘର ଭାଙ୍ଗି ଦେଇଥିଲା। କିନ୍ତୁ ତାରି ଭିତରେ ଗୋଟେ ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି। ଗୁହାଳ ସିନା ଭାଙ୍ଗିଦେଲେ, କିନ୍ତୁ ବଳି ପଡ଼ିଲା ଗୋଟିଏ ନିରୀହ ଗର୍ଭବତୀ ଗାଈ। ଆପଣମାନେ ଦେଖିପାରୁଥିବେ, ଗୋଟିଏ ନିରୀହ ଗର୍ଭବତୀ ଗାଈ ଯେତେବେଳେ ବିଡିଏ ବା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଇଏ ଗୁହାଳ ଭାଙ୍ଗିଦେଲା, ଇଏ ଜାଡ଼ ଭଙ୍ଗା ଶୀତରେ, ଇଏ ହାଡ଼ ଭଙ୍ଗା ଶୀତରେ ଗାଈଟି ବାହାରେ ଠିଆ ହେଲା ଏବଂ ଗତକାଲି ଏ ଗାଈଟି ମୃତ୍ୟୁବରଣ କଲା। ଗାଈ ମରିଗଲା ଆମେ କେବେ କହୁନାହିଁ, କାହିଁ ଗାଈ ନାରାୟଣ ହେଇଗଲା ଆମେ କହୁ, କାରଣ ଗାଈ ହେଲେ ଆମର ଗୋମାତା, ଯାହାର 33 କୋଟି ଲୋମରେ 33 କୋଟି ଦେବତା ବିଦ୍ୟମାନ କରିଥାନ୍ତି। ସବୁଠାରୁ ଦୁଃଖର କଥା, ଯେଉଁ ବ୍ୟକ୍ତି ଜଣକ ସେ ଗାଈକୁ ଆଜି ପାଳିଥିଲେ, ତାଙ୍କ ମନରେ କଷ୍ଟ ଆସୁଛି, ତାଙ୍କ ଆଖିରୁ ଲୁହ ଆସୁଛି ଏବଂ ଆମେ ମଧ୍ୟ ଖବର ପ୍ରସାରଣ କଲା ବେଳକୁ ଆମ ଲୋମମୂଳ ଟାଙ୍କୁରି ଉଠୁଛି। ଗାଈଟି ଗର୍ଭବତୀ ଥିଲା ଆଉ 8 ଦିନ ପରେ ସେ ଜନ୍ମ କରିଥାନ୍ତା, କିନ୍ତୁ ଗାଈଟି ଚାଲି ଯାଇଛି ଯେତେବେଳେ ବିଡ଼ିଏ ଭାଙ୍ଗିଦେଲା ଏବଂ ବାହାରେ ଗାଈଟି ରହିଲା। ପ୍ରବଳ ଶୀତ, ହାଡ଼ ଭଙ୍ଗା ଶୀତରେ ସମ୍ଭାଳି ନପାରି ଗାଈଟି ଆଜି ମୃତ୍ୟୁବରଣ କରିଛି। ଏଇଠି ପ୍ରଶ୍ନ ଉଠୁଛି, ଗୋଟେ ପ୍ରଶ୍ନ ଆପଣ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ, ଉଙ୍କି ମାରୁଥିବ। ଝଗଡ଼ା ହେଲା ବିଡ଼ିଏରେ, ବିଡ଼ିଏ ସହିତ କିଛି ମୁଷ୍ଟିମୟ ବ୍ୟକ୍ତିଙ୍କ ମଧ୍ୟରେ। ବିଡ଼ିଏ ଝଗଡ଼ା କଲା, କିଛି ମୁଷ୍ଟିମୟ ବ୍ୟକ୍ତି ଝଗଡ଼ା କଲେ, କିନ୍ତୁ ବଳି ପଡ଼ିଲା ଇଏ ନିରୀହ ଗାଈ। ଇଏ ଗାଈ କ'ଣ କାହା ସହିତ କେବେ ଝଗଡ଼ା କରିଥିଲା ନା ଇଏ ଗାଈ ଜାଣିଛି କୋଉଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, କୋଉଟା ପ୍ରାଇଭେଟ ଲ୍ୟାଣ୍ଡ? ଆଉ ଇଏ ଗାଈ କ'ଣ ନିଜେ କିଛି ଆପ୍ଲିକେସନ ଦେଇଥିଲା କି କାହା ପାଖକୁ? କିନ୍ତୁ ଆଜି ବଳି ପଡ଼ିଲା, ଜୀବନ ଦେଇଦେଲା, ଗୋଟେ ନିରୀହ ଜୀବନ, ଗୋଟେ ଗର୍ଭବତୀ ଗାଈ ଆଜି ଚାଲି ଯାଇଛି। ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ଗୋଟେ ହୃଦୟ ବିଦାରକ ଘଟଣା ଏବଂ ସେ ମଉସା ଜଣକ ଆମ ପାଖରେ ଅଛନ୍ତି, ଯିଏକି ଏ ଗାଈକି ପାଳିଥିଲେ ଏବଂ ଆଜି ତାଙ୍କ ଆଖିରୁ ଲୁହ ନୁହେଁ, ଲହୁ ଝରୁଛି। କେତେ ଆଶା ଦେଇ, କେତେ ମମତା ଦେଇ, କେତେ ଶ୍ରଦ୍ଧାରେ ଗାଈଟି ଆଜି ପୋଷିଥିଲେ, କିନ୍ତୁ ଗାଈଟି ଚାଲିଗଲା। ଆଉ ଆମେ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ପାଇଁ ସବୁଠୁ ଗୋଟେ କଥା, କେମିତି ସେ ନିଜର ଚାରିପାଣି କୁଟୁମ୍ବ ପୋଷିବେ, ପରିବାର ପ୍ରତିପୋଷଣ କରିବେ, ନିଜର ଗୁଜୁରାଣ ମେଣ୍ଟେଇବେ? କାରଣ ଇଏ ଗାଈ ଥିଲା ସେମାନଙ୍କର ଏକମାତ୍ର ଆଶା, ଯାହା କ୍ଷୀର ବିକି ସେମାନେ ଚଳନ୍ତି, ଯାହା ଘଷି ବିକି ସେମାନେ ଚଳନ୍ତି। ଏବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପାଇଁ ମଉସା ଚଳିବେ କେମିତି, ଯିଏକି ଏ ଗାଈକି ପାଳନ କରିଥିଲେ ଶ୍ରଦ୍ଧାରେ? ଟିକେ ଆସନ୍ତୁ ମଉସା ଆଗକୁ। ଆଜ୍ଞା, କ'ଣ ଆପଣଙ୍କ ନାଁ?
ହଁ, ଅଲେଖ ବେହେରା।
କ'ଣ ହେଲା, କେବେ ଗାଈକି କେମିତି କ'ଣ?
ମୁଁ ନାହିଁ କରୁଛି ଘର ଭାଙ୍ଗନି, ମୋର ଏଇଠି ଘର ଭାଙ୍ଗ। ଜବରଦସ୍ତି ଘର ଭାଙ୍ଗିଦେଲେ। ହଁ, ଏଠୁ ମନା କରିଥିଲେ, ପୁଣି ଜବରଦସ୍ତି ଆସି ପଛରେ ଭାଙ୍ଗିଦେଲେ।
କେଉଁମାନେ ଭାଙ୍ଗିଲେ?
ହଁ, ବିଡିଏ ବାଲା।
ଆଜ୍ଞା?
ବିଡିଏ ବାଲା।
ବିଡିଏ ବାଲା ଭାଙ୍ଗିଲେ। ଆଉ ଗାଈର କ'ଣ ହେଲା?
ଦୁଇଟା ଗାଈରୁ ଆଜ୍ଞା, ଗୋଟେ ଗାଈ ମଲା, ଗୋଟେ ଗାଈ କୁଆଡ଼େ ଯାଇଛି ମୁଁ ପାଉନି।
ଗାଈ କୁଆଡ଼େ ପଳେଇଲା?
ଗାଈ କୁଆଡ଼େ ଯାଇଛି ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, ଆପଣ ଅନୁପସ୍ଥିତ ଥିଲେ, ଆପଣ ନଥିଲେ, ଆସି ଭାଙ୍ଗ ହେଲା?
ହଁ।
ଆପଣ ଘର ଲୋକେ ବିରୋଧ କରୁନଥିଲେ?
ବିରୋଧ କରୁଥିଲେ। ବିରୋଧ କଲେ ତାଙ୍କୁ କୁହାଯାଇଥିଲା ଏଇଠୁ ତମେ ଇଆଡ଼େ ଭାଙ୍ଗି ଦେବନି, ଇଆଡ଼େ ରଖିବେ, ଇଆଡ଼େ ଗାଈ ରଖୁଛନ୍ତି। ହଁ, ସେ ଜବରଦସ୍ତି ଭାଙ୍ଗିଲେ ଆଉ।
ମାନେ ଘର ଭଙ୍ଗା ହେଲା ବୋଲି ଶୀତରେ ଗାଈ ଚାଲିଗଲା ଆପଣ ଭାବୁଛନ୍ତି?
ହଁ, ଶୀତରେ ଯାଇଛି, ଶନିବାରରେ।
ଆଜ୍ଞା, କେମିତି ହେଲା?
ଶନିବାରରେ।
କ'ଣ ବର୍ତ୍ତମାନ ଆପଣ ଦାବି ରଖିବେ ବିଡିଏ ପାଖରେ, ସରକାର ପାଖରେ?
କ'ଣ ଆଜ୍ଞା କରିବୁ ଆମେ?
ଆଜ୍ଞା?
କ'ଣ କରିବୁ ଆମେ?
କେମିତି ଚଳିବେ ଏବେ?
ଏବେ ଆପଣ ଯାହା କରିବେ ଆମେ ସେଇଆ ଚଳିବୁ।
ସରକାର ପାଖରେ କ'ଣ ଅଭିଯୋଗ କରିବେ, ସରକାର ଆପଣଙ୍କ ଦାବି ପୂରଣ କରିବେ ବୋଲି?
ସେଗୁଡ଼ା ଗୁହାଳ ପାଇଁ ଘର ଟିକେ ଦରକାର। ଗାଈ ଆଉ ଦୁଇଟା ଯେଉଁ ଅଛନ୍ତି, ଆଉ ଚାରିଟା ଅଛନ୍ତି, ତାଙ୍କ ପାଇଁ ଟିକେ ଗୁହାଳ ଦରକାର।
କେତେ ବର୍ତ୍ତମାନ ପାଇଁ ନିଶ୍ଚିତ ଭାବେ ଗୋଟେ କଷ୍ଟ ଲାଗୁଥିବ। କେମିତି କ'ଣ ଆପଣଙ୍କୁ ବର୍ତ୍ତମାନ ପାଇଁ?
ଆଜ୍ଞା, ମୋ ଗାଈ ତ ମରିଯାଇଛି, ମୁଁ କିଛି କହିପାରୁନି। ହଁ, କ'ଣ କହିବି?
କେବେ ଜନ୍ମ କରିଥାନ୍ତା ଗାଈଟି?
ଗାଈ ଏ 4-5 ଦିନ ଭିତରେ ପକେଇଥାନ୍ତା। ଦେଖୁନାହାନ୍ତି ତା ପଣା। ହଁ।
ଗାଈ ଗର୍ଭବତୀ ହେଲା?
ହଁ।
ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ଆପଣ ଶୁଣୁଥିଲେ ଗୋଟେ ମଉସାର ଦୁଃଖର କାହାଣୀ। ଗାଈଟି ଗର୍ଭବତୀ ଥିଲା। ମୋ ଟିକେ ଆଗକୁ ଆସନ୍ତୁ। ଗାଈଟି ଗର୍ଭବତୀ ଥିଲା, ଗାଈଟି ଆଉ 8 ଦିନ ପରେ ଜନ୍ମଗ୍ରହଣ କରି, ମାନେ ଗୋଟେ ଶିଶୁ ବା ଗୋଟେ ବାଛୁରୀ ଜନ୍ମ ଦେଇଥାନ୍ତା। କିନ୍ତୁ ଆଜି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ସମସ୍ତେ ସ୍ତବ୍ଧ। ଝଗଡ଼ା ଲାଗିଲା ବିଡ଼ିଏ ଏବଂ ମୁଷ୍ଟିମୟ ବ୍ୟକ୍ତିଙ୍କ ମଧ୍ୟରେ, କିନ୍ତୁ ବଳି ପଡ଼ିଲା ନିରୀହ ଗର୍ଭବତୀ ଗାଈ, ଯେ କି 8 ଦିନ ମଧ୍ୟରେ ଜନ୍ମ କରିଥାନ୍ତା।
ନିଶ୍ଚିତ ଭାବେ ସମସ୍ତଙ୍କୁ ଆନ୍ଦୋଳନ କରୁଛି। ଆରି ଭିତରେ ଜଣେ ସମାଜସେବୀ ଆମ ପାଖରେ ଅଛନ୍ତି, ଯିଏକି ଏଠିକାର ବାସିନ୍ଦା। ଆପଣଙ୍କ ତାଙ୍କର ମଧ୍ୟ ଗୁହାଳ ଭାଙ୍ଗିଛି। ଆମେ ତାଙ୍କ ସହ କଥା ହେବା, ଟିକେ ଆସନ୍ତୁ ଆଜ୍ଞା ସାର୍। ଆଉ ସିଏ ମଧ୍ୟ ଜଣେ ରାଜନେତା, ଆପଣମାନେ ଜାଣିଥିବେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଘଟଣାଟି ଘଟିଛି, ଗୋଟେ ଗାଈ ଚାଲି ଯାଇଛି, ଗୋଟେ ନିରୀହ ଗାଈ ଝଗଡ଼ାରେ ବଳି ପଡ଼ିଲା, କେମିତି କ'ଣ ଆପଣ ଦେଖୁଛନ୍ତି କ୍ୟାମେରାକୁ?
ଶୁଣନ୍ତୁ, ଗାଈ ବଞ୍ଚୁ କି ମରୁ ତାଙ୍କର କିଛି ଯାଏ ଆସେନି। ଗାଈ ଯିଏ ରଖିଲା, କ୍ଷୀର ହେଲା, କ୍ଷୀରରୁ ଘିଅ ହେଲା, ଯଜ୍ଞ ହେଲା, ଯଜ୍ଞରୁ ବର୍ଷା ହେଲା, ଧାନ ଚାଉଳ ମାଣ୍ଡିଆ କୋଳଥ ହେଲା, ସଚରାଚର ଜୀବ ଜଗତ ଖାଇଲେ। ଗୋପାଳକ ସୃଷ୍ଟି ରକ୍ଷା କାମ କଲା, ପଶୁପାଳକ ସେ ସୃଷ୍ଟିକି ପୋଷିଲା, ଭୂମି କର୍ଷଣ କଲା। ଆମେ ହେଉଛୁ ସୃଷ୍ଟି ରକ୍ଷାକାରୀ, ଏମାନେ ହେଲେ ଦେଶ ରକ୍ଷାକାରୀ। ଏମାନେ 30 ବର୍ଷ ପାଠ ପଢ଼ିଲେ, ମୂର୍ଖରେ ମୂର୍ଖ, ମହାମୂର୍ଖ। ପାଠ ଆଙ୍କର କାଣ୍ଡ ଜ୍ଞାନ ନାହିଁ।
କାହାର ନାହିଁ?
ଇଏ ସରକାର ନାହିଁ କି ମନ୍ତ୍ରୀ ନାହିଁ କି ଅଫିସରଙ୍କର ନାହିଁ, ସବୁ ମହାମୂର୍ଖ। ତାଙ୍କ ଦରମା ଗଣ୍ଡାକ ଭଲ, ତାଙ୍କ ପିଲା ଭଲ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବେ। ମନ୍ତ୍ରୀ କି ଭୋଟ ଦରକାର, ଯାହା ତ ଶଙ୍ଖ ଚିହ୍ନ ବାଲା ବିକିଲେ ବିକିଲେ, ଏବେ ପଦ୍ମ ଚିହ୍ନ ବାଲା ଜାଗା ଖୋଜୁଛନ୍ତି, ଆଉ ନାହିଁ। ତେଣୁ ଇଏ ଗୁହାଳ ଫୁହାଳ ଯାହା ପାଇଲେ ସବୁ ଭାଙ୍ଗିକି ତାଙ୍କର କ'ଣ ବଡ଼ ବଡ଼ିଆ ଲୋକ ସବୁ ଏଠି କ୍ୱାର୍ଟର ଫ୍ୱାର୍ଟର କରିକି ତାଙ୍କ ବନ୍ଧୁବାନ୍ଧବ ଲୋକକୁ ଦେବେ ବୋଲି ଆମେ ଶୁଣୁଛୁ।
ଗୁହାଳ ଭଙ୍ଗା ହେଇ କ୍ୱାର୍ଟର ହେବ?
ହଁ, କ୍ୱାର୍ଟର ହବ।
ଆଜ୍ଞା, ଯେତେବେଳେ ମଉସା ଆପଣ ଭାଙ୍ଗିଲେ, ଗାଈ ଥିଲା ଯେତେବେଳେ ଗୁହାଳ ସବୁ ଭାଙ୍ଗିଲେ, ଆପଣ ପ୍ରତିବାଦ କରିଥିଲେ କି ନାହିଁ?
ଆମେ ପ୍ରତିବାଦ କଲୁ, ଆମେ ପ୍ରତିବାଦ କଲୁ। ସେ ତ ପୁଲିସ ଫୋର୍ସ ଆଣି ସେ ତ ଆମ ଉପରେ ପୁରା। ଆମେ ଆଜ୍ଞା ଲେଖାପଢ଼ା ଭଲ ମନ୍ଦ ବେଶୀ ନାହିଁ। ଆମ ଗାଈ ଯିଏ ରଖିବ ଆଜ୍ଞା, ଗାଈ କେଉଁମାନେ ରଖନ୍ତି? ଅତି ଜ୍ଞାନୀ ଲୋକ, ଅତି ମୂର୍ଖ ଲୋକ। ଆମର ତ କାମଧନ୍ଦା କିଛି ନାହିଁ। ବୋପା 14 ପୁରୁଷରୁ ଗୋ ସେବା, ଆମେ ଗୋମାତା ସେବା କରି କରି ଆମ ଦିନ ଗଲାଣି। ଆମେ ଗାଈକି ଭଲ ପାଉଛୁ, ଆମ ଗାଈ ହେଲା ଆମ ଜୀବନ। ଆମକୁ କିଛି ସୁବିଧା ସୁଯୋଗ ନାହିଁ। ଧାନ ଆଜ୍ଞା ଦେଖନ୍ତୁ 600 800 ବଢ଼େଇ ଦେଇଛନ୍ତି, କିନ୍ତୁ ଗାଈର କେଉଁଠି ବଢ଼ୁଛି ଦେଖୁଛନ୍ତି?
ସରକାର କହୁଛନ୍ତି ଗୋରକ୍ଷକୁ ପ୍ରାୟୋରିଟି ଦଉଛନ୍ତି, କିନ୍ତୁ ଆଜି କ'ଣ ହେଲା?
କାଇଁ ଗୋରକ୍ଷକୁ ମାରୁଛନ୍ତି। ଏଇଟା ଗୁହାଳ ଭଙ୍ଗା ଅଭିଯାନ। ଏଠେଇ ପାର୍ବତୀ କେନ୍ଦୁବାଡ଼ି ଧରି ଗୋପାଳୁଣୀ ବେଶରେ ଗାଈ ଚରଉଥିଲା। ଶିବ ପୁରାଣ ଦେଖନ୍ତୁ। ଏଠି ଯାହା ରହିବେ ଗାଈ ରହିବେ, ଗୋପାଳ ରହିବେ, ଅନ୍ୟ ଲୋକଙ୍କର ସ୍ଥାନ ଏଠି ନାହିଁ। ଆଙ୍କୁ ରାଜଧାନୀ କରିବାକୁ କହିଲା କି ଏଠି? ଏଇଟା ପଢ଼ିକି କରୁନ, ତେବେ ପୁରାଣ ପଢ଼ୁନ କ'ଣ? ଆଜି ହଜାର ହଜାର ବର୍ଷ ଲେଖା ହେଇଛି ଏଠି କେବଳ ଗାଈ ରହିବେ। ଇଏ ଯେଉଁ ଗାଈ ମରିଗଲା, ଇଏ ପାପରେ ସେ ମୋହନ ମାଝୀ ସରକାର ଗଳି ପଡ଼ିବ। ଯେତେବେଳେ ହକି ଖେଳ ହେଲା, ନବୀନ ପଟ୍ଟନାୟକ ଲୋକ ଗାଈ ନେଇଗଲେ 2000 ଖଣ୍ଡେ ମାରିଦେଲେ। କମିଲେ ମୁଁ ତାଙ୍କୁ କହିଛି, ତମେ ଗାଈ ମାରିଲ, ତମ ସରକାର ରହିବନି। ତାଙ୍କର ଯେଉଁଦିନ ଉଦ୍ଘାଟନ ଉଦଯାପନ ହେବ, ସେଇଦିନ ନବଦାସକୁ ଗୁଳି କରି ମାରିଦେଲେ ଗାଈ ନିଶ୍ୱାସରେ। ଶିବ ଗୋଟାଏ ଗାଈ ମାରିଲେ ଲକ୍ଷେ ତୀର୍ଥ ବୁଲିଲା, ତା ପାପ ଗଲାନି। ଆଉ ଗାଈ ନିଶ୍ୱାସ ପଡ଼ିବନି। ଗାଈ ନିଶ୍ୱାସରେ ନବୀନ ପଟ୍ଟନାୟକ ଧ୍ୱଂସ ହେଲା, ତା ସରକାର କଟିଗଲା। ଆଉ ମୋହନ ମାଝୀ ସରକାର ଆଉ କେତେ ଦିନ ରହିବ? ଏ ଗାଈ ନିଶ୍ୱାସରେ କେହି ତିଷ୍ଠି, ଆପଣ ବି ତିଷ୍ଠି ପାରିବେନି।
ନିଶ୍ଚିତ ଭାବେ। ବର୍ତ୍ତମାନ ପାଇଁ କ'ଣ ଆପଣ ଦାବି ରଖିବେ?
ଆମେ କ'ଣ ଦାବି ରଖିବୁ? ଏଇଟା ମୂର୍ଖ ଗୁଡ଼ାକ, ମୂର୍ଖ ଭାଲୁ ଆଗରେ ଭାଗବତ।
ନା, ଯୋଉ ବର୍ତ୍ତମାନ ପାଇଁ ସେ ମଉସାଙ୍କର ପରିବାର ପ୍ରତିପୋଷଣ କରୁଥିଲେ ଗାଈକୁ ଦେଇ, ଆଜି ଗୋଟେ ଗାଈ ହଜିଯାଇଛି, ଗୋଟେ ଗାଈ ଚାଲି ଯାଇଛନ୍ତି, କ'ଣ କ୍ଷତିପୂରଣ ଆପଣ ଦାବି କରିବେ?
କ'ଣ କହିବ? ଆମେ କହୁଛୁ ତମେ ଗାଈ ସରକାରୀ ଜାଗା କି ବେସରକାରୀ ଜାଗା କିଛି ଜାଣୁନି, ତାର ପାଟି ଫିଟୁନି, ସେ ନିରୀହ। ତ ମଣିଷଙ୍କ ଘର ଭାଙ୍ଗ, କିନ୍ତୁ ଗାଈର ବାସ ଭାଙ୍ଗ ନାହିଁ, ବେସାହାରା କରୁନି, ସେ କିଛି ଜାଣୁନି।
କ'ଣ କ୍ଷତିପୂରଣ ତାଙ୍କୁ ଦିଆହେଲେ?
ତାଙ୍କୁ ଗୁହାଳ କରିବାକୁ ଜାଗା ଦରକାର, ମୋର ବି ଗୁହାଳ କରିବାକୁ ମୋତେ ବି ଜାଗା ଦରକାର। ତାଙ୍କ ଗାଈ ଯୋଉ ମରିଗଲା, ଗାଈ ବଦଳି ଗାଈ ଦରକାର, କଣ ବୁଝିଲେ? ଆଉ ମୋର ବି ଗାଈ, ମୋର ଗାଈ ମରିନି, ମୋତେ ଗୁହାଳ ଦରକାର। ଆଉ କେଉଁ ଦିନ ଗୋଟିଏ ହେଲେ ଗୁହାଳ ସେ ଭାଙ୍ଗିବେ ନାହିଁ ଭୁବନେଶ୍ୱରରୁ। ଗାଈ ନାଗି ଶୁଣ, ଗାଈ ନାଗି ଗୌଡ଼ର ଆବଶ୍ୟକତା ଅଛି। ଯଦି ଗାଈ ନ ରହିବେ, ଗୌଡ଼ କାହିଁ ରହିବେ? ତମେ ତ କେନ୍ ଧରିକି ଆଉ ଚାରି କ୍ଷୀର ନେବାକୁ ଗୋପାଳ ଘରକୁ, ଆଉ ପୁଣି ଇଆଡ଼େ ଗୁହାଳଟା କାହିଁ ଭାଙ୍ଗି ଯାଉଛ ତମେ? ଏଇ ଗାଈ କ୍ଷୀର ଗୋପାଳଠୁ ନେଇକି IAS OAS collector ହେଲ, ପୁଣି ସେଇ ଗାଈ ବିରୁଦ୍ଧରେ କଲେ। ଏଇଟା ମାତୃଦ୍ରୋହୀ ଗୁଡ଼ାକ, ଏଇ ଅଫିସର ଗୁଡ଼ାକ ମାତୃଦ୍ରୋହୀ।
ଆପଣ ବିରୋଧ କରୁନଥିଲେ ଯେତେବେଳେ ଭଙ୍ଗା ହଉଥିଲା?
ଆମେ ବିରୋଧ କଲୁ, ତାଙ୍କର ବଳ ବେଶୀ, ଆମେ କ'ଣ ତାକୁ ପାରିବୁ? ତାଙ୍କର ପୁଲିସ ଲଗେଇଦେବେ, ଆମ ନାଁରେ ମିଛ ସତ କେସ୍ ଲଗେଇଦେବେ, ଆମେ କ'ଣ କରିବୁ? ଆମେ ଥାନା କୋର୍ଟ କଚେରୀ କ'ଣ ଜାଣୁଛୁ ନା ଯାଇପାରିବ?
ଆଚ୍ଛା, ବର୍ତ୍ତମାନ କେତେ ଟଙ୍କା କ୍ଷତିପୂରଣ ତାଙ୍କୁ ଦରକାର?
ଆଉ ନା, ଡାଲଟା ଗାଈ 50,000 ହବ।
50,000?
ହଁ।
ହଁ, ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣ ଶୁଣୁଥିଲେ ଯେମିତି କହିବା କଥା ସ୍ଥାନୀୟ ବାସିନ୍ଦା ଏବଂ ଗାଈର ମାଲିକ ଯିଏ, ସେ କହିବା କଥା ଇଏ ଗୋଟିଏ ଗାଈ, ଇଏ ଗାଈ ଦ୍ୱାରା ସେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ବିଡ଼ିଏ ଏବଂ ମୁଷ୍ଟିମୟ ବ୍ୟକ୍ତିଙ୍କ ମଧ୍ୟରେ ହେଲା ଝଗଡ଼ା, ମୁଷ୍ଟିମୟ ବ୍ୟକ୍ତି ଏବଂ ବିଡ଼ିଏ ମଧ୍ୟରେ ହେଲା ଝଗଡ଼ା, କିନ୍ତୁ ବଳି ପଡ଼ିଲା ନିରୀହ ଗର୍ଭବତୀ ଗାଈ। 8 ଦିନ ପରେ ସେ ଜନ୍ମ କରିଦେଇଥାନ୍ତା ଗୋଟିଏ ବାଛୁରୀକୁ, କିନ୍ତୁ ଦୁଃଖର କଥା ଆଜି ଯେଉଁ ମଉସା ଜଣକ ସେ ଗାଈକୁ ପାଳନ୍ତି, ପୋଷନ୍ତି, ତାଙ୍କୁ ସ୍ନେହ ମମତା ଦିଅନ୍ତି, ଆଜି ସେ ଭାଙ୍ଗି ପଡ଼ିଛନ୍ତି। କୋଉଠି ନା କୋଉଠି ସେ ସ୍ତବ୍ଧ ହୋଇଛନ୍ତି। ଗୋଟେ ଶୋକାକୁଳ ପରିବେଶ କରିଯାଇଛି। ଖାଲି ମଉସାଙ୍କର ନୁହେଁ, ତାଙ୍କର ପରିବାର ପାଇଁ ଗୋଟେ ଲସ୍ ହେଇଛି। କାରଣ ଗାଈ ଜାଣେ ନାହିଁ ଏହା ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ ଲ୍ୟାଣ୍ଡ, ଗାଈର ଅଗୋଚରରେ ନଥାଏ। କିନ୍ତୁ ବଳି ପଡ଼ିଲା ଗାଈ। ଦେଖନ୍ତୁ କେମିତି ଗୋଟେ ଘଟଣା ସ୍ତବ୍ଧ କରିଛି। ଆମେ ଖବର ପ୍ରସାରଣ କରିଲା ବେଳକୁ ଆମକୁ ମଧ୍ୟ କଷ୍ଟ ହେଉଛି। ଆଉ ଯାହା ସ୍ଥାନୀୟ ବାସିନ୍ଦା ଯେଉଁ ଦାବି କରୁଛନ୍ତି, ଏ ଗାଈ ପାଇଁ ଅନ୍ୟୁନ ଅତି କମ୍ରେ ମିନିମମ୍ 50,000 ଟଙ୍କାର ଜୋରିମାନା ମଧ୍ୟ କରାଯାଏ, 50,000 ଟଙ୍କାର କ୍ଷତିପୂରଣ ଦିଆଯିବ। ଆଉ 50,000 ଟଙ୍କାର କ୍ଷତିପୂରଣ ଯଦି ନ ଦିଆଯାଏ, ନିଶ୍ଚିତ ଭାବେ ଗୋଟେ ପରିବାର, ଯାହା ସ୍ଥାନୀୟ ବାସିନ୍ଦା କହିବା କଥା, ସେ ଭାସିଯିବେ। ତ ଦେଖିବା କଥା ହେଲା କେବେ ସରକାରଙ୍କ କର୍ଣ୍ଣପାତ ହେଉଛି, କେବେ ବିଡ଼ିଓ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି, କେବେ ଏହି ଅସହାୟ ବ୍ୟକ୍ତି, ସେ ଅସହାୟ ମଉସାକୁ ଯେ ଗାଈ ରଖି ଚଳନ୍ତି, ଗାଈ ରଖି ପରିବାର ପ୍ରତିପୋଷଣ କରନ୍ତି, ଗାଈ ରଖି ନିଜର ଗୁଜୁରାଣ ମେଣ୍ଟାନ୍ତି, ଗାଈ ରଖି ଚାରିପାଣି କୁଟୁମ୍ବ ପୋଷନ୍ତି, ସେ କେମିତି ଚଳିବେ? ସରକାର କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି କି ନାହିଁ, ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନେଉଛନ୍ତି ଷ୍ଟେପ୍, ତାହା ଦେଖିବା ପାଇଁ ବାକି ରହିଲା। ସବୁଠୁ ବଡ଼ କଥା ହେଲା ପରିଣତ ବୟସର ଅପରାହ୍ନରେ କେତେବେଳେ 70 ବର୍ଷର ପାଖାପାଖି ସେ ପଦାର୍ପଣ କଲେଣି, କେମିତି ଚଳିବେ, ଏହା ଗୋଟେ ବଡ଼ ପ୍ରଶ୍ନ ଆଜି ଠିଆ କରିଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ପାଇଁ। ତ ଦେଖିବା କ'ଣ ନେଉଛନ୍ତି ପଦକ୍ଷେପ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।